ଜାଣିନାହାନ୍ତି କେତେ ଚାଉଳ କ'ଣ ଫୁଟିବ।
ଖାଲି ହାଣ୍ଡି ଆଣି ଗୋଟେ
ହାଣ୍ଡି ଦୁଇ ଚାରିଟା ଖଣ୍ଡ ଚେଞ୍ଜ କରିସାରିଲେଣି। ଲାଷ୍ଟ ପୁଣି ଏଇ ହାଣ୍ଡି ଆଣିକି ପୁଣି ବସେଇଲେଣି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଷ୍ଟାଇଲିଶ ବୟ ବବୁଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ପରିବାର ସହିତ ଚିକେନ୍ ଫିଷ୍ଟ ହେଉଛି। ଯିବା, ଚିକେନ୍ ନେଇକି ଆସିବା, ତାପରେ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଗରମ ତ ଦେଖୁଛନ୍ତି, ଗରମ ବି ଜୋର ହେଉଛି। ଆଉ ଗରମ ସହିତ ଚିକେନ୍ ଖାଇବା, ଆଉ ଦେଖିବା ଗରମରେ ଚିକେନ୍ଟା ମଜା କେମିତି କ'ଣ ଲାଗୁଛି, ଆଉ ଆପଣମାନଙ୍କୁ ଦେଖେଇବି। ଯିବା। ବର୍ତ୍ତମାନ ପିଆଜ କଟାକଟି ଚାଲିଛି। ଏଠି ଆମର ଅଦା ଧୁଆ ଧୁଆ ହେବ। ଅଦା ଆଉ ରସୁଣ ରହିଛି, ଏବେ କଟା ସରିଲାଣି, ଆଉ ଅଳ୍ପ ଅଛି କାଟିବାକୁ। କେତେବେଳେ କଟା ସରିବ?
ଚାଲିଛି ତ କଟାକଟି।
ଆଜି କ'ଣ ଫିଷ୍ଟ କ'ଣ ପାଇଁ?
ଫିଷ୍ଟ ଗୋଟେ ହେଉଛି, ଫ୍ୟାମିଲି ଗେଟ୍ ଟୁଗେଦର ଆଉ।
ଚିକେନ୍ ଫିକେନ୍ ଆସିଛି ନା ଆସିନି?
ଚିକେନ୍ ପାଇଁ ଯିବା ବର୍ତ୍ତମାନ।
ଆଚ୍ଛା, ଚିକେନ୍ ଯିବା ଆଣିବାକୁ ସୁଭାଷ ଭାଇ ସେଣ୍ଟରକୁ। ଦେଖିବା ଚିକେନ୍ ଆଉ ଅଛି ନା ନାହିଁ ତାଙ୍କର।
ମୁଁ ଫୋନ୍ ଫୋନ୍ କରିଥିଲି, ଚିକେନ୍ ଅଛି।
ମୁଁ ଲେଟ୍ ହେଲାଣି ବୋଧେ, ସରିଯାଇଥିବ ଆଉ। ଚିକେନ୍ ଅଛି?
ଅଛି।
ଚାଲନ୍ତୁ ଯିବା ସୁଭାଷ ଭାଇ ସେଣ୍ଟରକୁ। କଟାକଟି ସରିନି? ସେ କିଏ?
ରୋଷେଇଆ ବିଲେଇ।
ସେ କୁଆଡ଼େ ଗଲେ? ରୋଷେଇ ଏଠି ହାଣ୍ଡି
ରୋଷେଇଆ କୁଆଡ଼େ ହାଣ୍ଡି ବସେଇ ଦେଇକି ପଳେଇଲା, ହାଣ୍ଡି ଫାଣ୍ଡି ପଡ଼ିଗଲାଣି ଏଠି।
ବର୍ତ୍ତମାନ ଆମେ ଚାଲିଲୁ, ଚିକେନ୍ ନେଇକି ଆସିବୁ ସୁଭାଷ ଭାଇ ପାଖରୁ। ଆଉ କ'ଣ ଖରା ତ ଜୋର ହେଉଛି, କ'ଣ କରିବା? ଆଜି ଚିକେନ୍ ଖାଇହେବ ନା?
ଚିକେନ୍ ଖାଇବ, ଚାଲ ଆଗେ ନେଇକି ଆସିବା, ତାପରେ ଦେଖିବା ଘରେ କ'ଣ ହେଉଛି ଆଉ।
ଆଉ ଆମେ ଚାଲିଲୁ, ସାନ ଭାଇର ମୋର, ସାନ ଭାଇ ପୂର୍ଣ୍ଣ ମୋର ଚାଲିଲୁ, ଚିକେନ୍ ନେଇକି ଆସିବା, ତାପରେ ଖାଇବା ଆଉ ଚିକେନ୍ ଫିଷ୍ଟ ହେବ ଆମ ପରିବାରଙ୍କ ସହିତ। ଆଉ ବର୍ତ୍ତମାନ ଆମେ ଚାଲିଲି ଚିକେନ୍ ନେଇକି ଆସିବା, ସାନ ଭାଇର ମୋର ଚାଲିଲୁ। ଆଉ ଖରା ବି ଦେଖୁଛନ୍ତି ଜୋର ହେଉଛି। ଆଉ ଆପଣ ଚିକେନ୍ ସେଣ୍ଟର ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆମେ ଆସି ପହଞ୍ଚିଗଲୁ ଚିକେନ୍ ସେଣ୍ଟରରେ, ସୁଭାଷ ଭାଇଙ୍କ ଚିକେନ୍ ସେଣ୍ଟର। ଏଠି ସବୁ ସୁବିଧାରେ ଚିକେନ୍ ମିଳେ। ଭାଇକି ବି ଯେଉଁ ପିସ୍ କହିବେ, ସେଇ ପିସ୍ ବି ଚିକେନ୍ ଦେବେ। ସୁଭାଷ ଭାଇ, ରେଟ୍ କ'ଣ କେତେ ରହୁଛି?
240 ଟଙ୍କା ଜମା।
ଜମା 240?
200 ଜମା 40।
ଆଉ ଭାଇଙ୍କ ଯେଉଁ ପିସ୍ କଣ୍ଟା ପିସ୍ କୁହନ୍ତୁ, ଯେଉଁ ପିସ୍ କହିବେ ବି ଭାଇ ଦେବେ। ଆଉ ଭାଇଙ୍କ ସେଣ୍ଟର ଆସନ୍ତୁ, ଚିକେନ୍ ବି ନିଅନ୍ତୁ, ଭଲ ଭଲ ପିସ୍ ଦିଅନ୍ତି ଭାଇ। ଆଉ ବର୍ତ୍ତମାନ ଆମ ଚିକେନ୍ ଯିବ, ଆମର ଆଜି ଫିଷ୍ଟ ହେଉଛି ତ ଘରେ।
ଦଉନ।
କଟା ଦଉନୁ।
କଣ୍ଟା ଦେଇଛି ନା।
ରାହାମ୍ବା ଛକ ନିକଟରେ ଭାଇଙ୍କ ଚିକେନ୍ ସେଣ୍ଟର ପାଇବେ। ଭାଇ ଭଲ ଚିକେନ୍ ଦିଅନ୍ତି। ବର୍ତ୍ତମାନ ଚିକେନ୍ ନେଇକି ଆମେ ଆସି ପହଞ୍ଚି ଯାଇଛୁ ଘର ପାଖରେ। ଆଉ ଯିବା, ଦେଖିବା ଭିତରେ ଆଉ କ'ଣ କେତେ ବାଟ ଗଲାଣି ରୋଷେଇ କାମ ଆପଣଙ୍କୁ। ଆଉ ହାଣ୍ଡି ତାଙ୍କର କାଢ଼ିଲେଣି, ଦେଖିବା ଚାଉଳ ଫାଉଳ କ'ଣ ହେଲାଣି ନା କ'ଣ, ଭାତ କ'ଣ ଯାଉ ଫାଉ ବି କରିଦେଇ ପାରନ୍ତି।
ଭାତ ହେଇନି, ଆହୁରି ହବ।
ଆହୁରି କହିକି ପୁରା ଯାଉ କରିଦେବେ, କିଛି ଜଣା ନାହିଁ ତାଙ୍କୁ।
ଯାହା ହବ ବି ଖାଇବା ପାଇଁ ପଡିବ।
ଯାହା ହବ ଖାଇବାକୁ ପଡ଼ିବ।
ଚିକେନଟା ମୁଁ ମଟନ ଭଳିଆ ରୋଷେଇ କରିବି ଆଉ।
ସେ କହିଲେଣି କ'ଣ ଚିକେନଟା ପୁରା ମଟନ ଭଳିଆ ରୋଷେଇ କରିଦେବେ।
ଚିକେନଟା ପୁରା ମଟନ ଭଳିଆ କରାହବ, ଖାଲି ଅପେକ୍ଷା କର।
ହେଇସାରୁ, ଦେଖିବା ଖାଇବା।
ଖାଇବା ଟାଇମରେ ଟେଷ୍ଟଟା ଜାଣିବେ।
ଦେଖିବା କ'ଣ କେମିତି ଲାଗୁଛି। ଆଉ ଗରମ ବି ଜୋର ହେଉଛି। ମୁଁ ଯାଉଛି ଗାଧେଇକି ଆସେ, ଗାଧେଇ ସାରି ଆପଣଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆମେ ଯାଇକି ଗାଧେଇକି ଆସେ।
A few moments later.
ଦୋକାନକୁ ଲେଖିବୁ ତୁ ବୁଡ ସେ ବାବା ନାହିଁ ଅଲଗା।
ଆଉ ଏଇଠି ଦେଖୁଛନ୍ତି ଆମର ପିଆଜ ପେଷ୍ଟ, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ଆମର ଆଳୁ ଭଜା ହେଇକି ରହିଛି। ଖାଲି ଚିକେନ୍ ଆସିବ, ହାଣ୍ଡିରେ ପଡ଼ିବ। ଚିକେନ୍ ଯାଇଛି ଧୁଆ ହେବା ପାଇଁ, ଧୁଆ ହେଇକି ଆସିଲେ ହାଣ୍ଡିରେ ପଡ଼ିବ। ଆଉ ରୋଷେଇଆ ତାଙ୍କର ଲାଗି ପଡ଼ିଛନ୍ତି ରୋଷେଇ କରିବାରେ, ପୁରା ଝାଳ ଆଣ୍ଠି ହେଇଗଲେଣି ଗରମରେ। ଦେଖନ୍ତୁ, ଆମର ଆଳୁ ଚିକେନରେ ପଡ଼ିବ, କିନ୍ତୁ ମୋତେ ଭୋକ ଲାଗିଲାଣି ବୋଲି ମୁଁ ଆଳୁ ପ୍ରଥମେ ଖାଇବି। ଦେଖିବା ରୋଷେଇଆ କେମିତି ଆଳୁଟାକୁ ସିଝେଇଛନ୍ତି। ଆଳୁ ପୁରା ସିଝେଇ ଦେଇଛନ୍ତି, ଖାଲି ଚିକେନ ପଡ଼ିବ ମାନେ ସେ ମେଳେଇଯିବ, ଆଉ ରହିବନି। ବହୁତ ସିଝେଇ ଦେଇଛନ୍ତି। ବଡ଼ ବୋଉ ତାର ଲୁଚେଇ କ'ଣ ଖାଇଯାଉଛି, ଦଉନି। ମାଗିଲା ବେଳକୁ କହୁଛି ନାହିଁ, ମୁଁ ଖାଇ ଦେମିନି। କ'ଣ ଖାଉଛୁ? କ'ଣ ଖାଉଛୁ?
ମଟର ନା ସୋଲା।
ସୋଲା ଖାଉଛୁ ନା? ଦେଖୁଛନ୍ତି ମସଲାର ରଙ୍ଗ ପୁରା ଲାଲ ଚକଚକ।
ଟିକେ କାଶ୍ମୀର ଚିଲି ପଡ଼ିଲା।
କ'ଣ ପଇଲା? କାଶ୍ମୀର ଚିଲି?
କାଶ୍ମୀର ଚିଲି।
ଆଉ କ'ଣ ପଇଲା?
ଖାଲି କାଶ୍ମୀର ଚିଲି ପଡ଼ିଛି ତାର ପିଆଜ ପେଷ୍ଟ।
ଆଉ ପିଆଜ ପେଷ୍ଟ ପଇଲା। ବର୍ତ୍ତମାନ ପିଆଜ ପେଷ୍ଟ ପଡ଼ିଯାଇଛି। ପିଆଜ ପେଷ୍ଟ ପରେ ଅଦା ରସୁଣ ପେଷ୍ଟ ପଡ଼ିବ ଆଉ ଟିକେ ପରେ, ଟିକେ ଜାରି ହେଲା ପରେ। ବର୍ତ୍ତମାନ ଲବିଲି ଆସିଗଲେ ଚିକେନ ଧୋଇକି। ଚିକେନ ପୁରା ଧୋଇଛନ୍ତି, ଦେଖନ୍ତୁ। ଚିକେନ ଏମିତି ଧୋଇଛନ୍ତି, ଚିକେନ ଥଣ୍ଡା ହେଇଗଲା, ଆଉ ମେଡ଼ିସିନ ଦେବାକୁ ପଡ଼ିବ। ବହୁତ ଖଟିଛନ୍ତି ଲବିଲି ଆଜି।
ବଡ଼ ଖାଇଯାଉଛି ଲୁଚେଇକିରି।
ବର୍ତ୍ତମାନ ଦେଖୁଛନ୍ତି, ପିଆଜଟା ଭଲସେ ଜାରି ହେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲା।
ବେଶୀ ପାଣି ଦେନା।
ଆଉ ରୋଷେଇଆ ତ କହୁଛନ୍ତି ଆଜି ମଟନ ଭଳିଆ ରାନ୍ଧିବେ। ଦେଖିବା କ'ଣ ଲାଗୁଛି ଟେଷ୍ଟ।
ଆଇଁଷ।
ଏବେ ସବୁ ମସଲା ପକେଇଦେବା।
ଏଟା କି ପାଉଡ଼ର?
Chilli powder.
ଲଙ୍କାଗୁଣ୍ଡ।
ମିଟ୍ ମସଲା।
ଆଉ ଏଇଟା ମିଟ୍ ମସଲା ଟିକେ ପଡ଼ିଲା ଟେଷ୍ଟଟା ବଢ଼େଇବା ପାଇଁ।
ୟୁଟ୍ୟୁବରେ ଛାଡ଼ିଲେ ସେ ଦେଖିକି କେମିତି ରୋଷେଇ କରିବେ।
ଏଇଟା କି ଗୁଣ୍ଡ ପଡ଼ିଲା?
ମିଟ୍ ମସଲା ଗୋଟେ ପ୍ୟାକେଟ୍ ହବନି।
ମିଟ୍ ମସଲା ପଡ଼ିଲା। ତା ସହିତ ଏଇଟା ହେଲା ଧନିଆ ପାଉଡ଼ର।
ଧନିଆ ପାଉଡର। ଟିକେ ଜିରା ପାଉଡର।
ପକେଇ।
କେତେ ପ୍ରକାର ପ୍ରକାର ମସଲା ପଡ଼ିଲା। ଆମର ହେଇଗଲାଣି, ପୁରା ବାସ୍ନା କରୁଛି, ମାନେ ନାକ ଫାକ ଫଟେଇ ଦେଉଛି। ଆମର ହେଇଗଲାଣି କଷା। ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଚିକେନଟା ଦେଖୁଛନ୍ତି, ପୁରା ନାଲି ଚରଚର କରୁଛି। ଟେଷ୍ଟ କ'ଣ କେମିତି ଲାଗିବ କିଛି ଜଣା ନାହିଁ, ଖାଇଲେ ଜଣା ପଡ଼ିବ। ଆଉ କଷା ଯଦି ଟେଷ୍ଟ ଥିବ, ତାହେଲେ ଚିକେନ ବି ତରକାରୀଟା ବି ଭଲ ଲାଗିବ। ଟିକେ ଖାଇବା, କଷା କ'ଣ କେମିତି ଲାଗୁଛି। କଷାଟା ଖାଇବା, ଦେଖିବା କ'ଣ କେମିତି ଲାଗୁଛି।
ତୁ ଏଇଥିରେ ଖାଇଲେ ଖାଇବୁ।
ଦେଖୁଛନ୍ତି, କଷାଟା ପୁରା ଗରମ, ଖାଇ ହେଉନି। ଆଉ ଝୋଳଟା କିନ୍ତୁ ବୋବାଲିଆ ହେଇଛି। ଝୋଳଟା ମସ୍ତ ହେଇଛି। କଷାଟା ଖାଇଲେ ପୁରା ଜଣା ପଡ଼ିବ ପୁରା କେମିତି ଲାଗୁଛି। ଗରମ ହେଇଛି, ଖାଇ ହେଉନି। ଟିକେ ଥଣ୍ଡା ଆଉ ଖାଇବା ଆଉ।
ପାଣି ଦେବି?
ନା, ସିଝୁ।
ଆମେ ଖାଇବା, ଦେଖିବା କେମିତି ଲାଗୁଛି। ଭଲ ଟେଷ୍ଟ ଅଛି। ଆଉ ଟିକେ ଜଷ୍ଟ ସିଝିବ, ନହେଲେ ଭଲ ହେଇଛି କଷାଟା। କଷାଟା ତ ଭଲ ଲାଗୁଛି, ତରକାରୀଟା କ'ଣ ଲାଗିବ କେମିତି ଜଣା ନାହିଁ। କଷାଟା କିନ୍ତୁ ଭଲ ଲାଗୁଛି।
କଂସାରେ ଦେଇଦେବା। ଦୁଇଟା ତିଆରା କାରେ।
ଭଲ ଅଛି ଟେଷ୍ଟ। ଆଉ ଟିକେ ସିଝିବ ଆଉ ଟେଷ୍ଟ କିନ୍ତୁ ଭଲ ଅଛି। କଷା ଟିକେ ଟେଷ୍ଟ କର। ରୋଷେଇଆ ନ ଖାଇଲେ ହେବନି। ଆମେ ସିନା ଖାଇଦେନୁ, ରୋଷେଇଆ ଟିକେ ଖାଇବା ଦରକାର। ଟେଷ୍ଟ କେମିତି କ'ଣ ଲାଗୁଛି ସେ ପୁଣି ଜାଣିବେ ନା ନାହିଁ? ତା ସେ ନିଜେ ରାନ୍ଧିଛନ୍ତି।
ଆଳୁ।
କଷାଟା ଦେଖୁଛନ୍ତି, ପୁରା ବୋବାଳିଆ ଦେଖାଯାଉଛି। କଷା ଟେଷ୍ଟ ଭଲ ଅଛି। ଆଉ ଚିକେନଟା ତରକାରୀଟା ଖାଇବା କେମିତି ଲାଗୁଛି। ସେ ପୁରା କଷା ଖାଇକି ସଫା କରିଦେଇଛନ୍ତି। 10 ବର୍ଷ ଏକ୍ସପିରିଏନ୍ସ ରୋଷେଇଆଙ୍କର। ଆଉ ଟେଷ୍ଟ ଖରାପ କରିବେ? ଟେଷ୍ଟ ଭଲ କରିବେ ନା ଆଉ ଟେଷ୍ଟ
ଚିକେନଟା ମଟନ କରିଦେବି ମାନେ କରିଦେବି।
ଟେଷ୍ଟ ଏତେ ଭଲ କରିଛନ୍ତି, ସବୁ ଖାଇସାରିଲେଣି। ଆଉ ଯାହା ଚିକେନଟାକୁ ପୁରା ମଟନ୍ ଭଳିଆ କରିଦେଇଛନ୍ତି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ସାଲଡ଼ଟା ଦେଖୁଛନ୍ତି, ଗୋଳା ହେଇଛି, ବନା ହେଇଛି, ମସ୍ତ ଦେଖାଯାଉଛି ସାଲଡ଼ଟା।
ଲିପି ରାନ୍ଧିଛି, କ'ଣ କେମିତି ହେଇଛି?
ଭଲ ହେଇଛି।
କେଉଁଟା ବେଶୀ ଭଲ ହେଇଛି, ସାଲଡ଼ଟା ନା ଯେଉଁ ଚିକେନଟା?
ଚିକେନ ଭଲ ହେଇଛି, ସାଲାଡ଼ ଭଲ ହେଇଛି।
ସବୁ ଭଲ ହେଇଛି ନା ଆଉ ଟିକେ ଭଲ ହେଇଥାନ୍ତା?
ମୋର କେତେ
ଏଠି ଦେଖୁଛନ୍ତି, ସାନା ବାପା, ମୋ ଦୁଇ ସାନ ଭାଇ ବସିଛନ୍ତି। ସେଠି ବି ମୋ ପତ୍ର ବଢ଼ା ହେଇଛି। ଆଉ ଏଠି ମୋ ବଡ଼ ମା ଖାଉଛନ୍ତି। ମୁଁ ଦେଖିବା ଖାଇବି, ଟେଷ୍ଟ କ'ଣ କେମିତି ଲାଗୁଛି। ବର୍ତ୍ତମାନ ଏଠି ଭାତଟା ଦିଆହେଇଛି, ତା ସହିତ ଏଠି ଚିକେନ୍। ଦେଖିବା ଖାଇବା କ'ଣ କେମିତି ଲାଗୁଛି। ରୋଷେଇଆ ତ କହିଛନ୍ତି ମଟନ୍ ଭଳିଆ କରିକି, ଦେଖିବା କ'ଣ କେମିତି ଲାଗୁଛି।
ଧୋଇଛୁ ନା ନେବୁ? ଏଟା ନେଇଯା।
ଯେ ଟେଷ୍ଟ କେମିତି ଅଛି? କୋଉଟା ଭଲ ହେଇଛି? କୋଉଟା ବେଶୀ ଭଲ ହେଇଛି?
ଦିଟା ଯାକ ଭଲ ହେଇଛି, ସାଲାଡ଼ ଭଲ ହେଇଛି, ଚିକେନ ବି ଭଲ ହେଇଛି।
ଦୁଇଟା ଭଲ ହେଇଛି। ଚିକେନ୍ ମୂଳରୁ ଖାଇନି, କହିଲା ଦୁଇଟା ଭଲ ହେଇଛି। ଆଉ ଏଠି ମୋ ମା ଖାଉଛନ୍ତି ଚିକେନ୍ ଆଉ ଭାତ। ଏଠି ଆମ ସାନ ମା ଆଉ ସାନ ଭଉଣୀମାନେ ସବୁ ଖାଉଛନ୍ତି।
ଆଉ ସାଲଡ଼ ଫାଲଡ଼ କାହା ଦେବି କି ବୋଉ? ନେ।
ଆମ ଘର ସପରିବାର ମିଶି ଏକ ଚିକେନ୍ ଫିଷ୍ଟ ହେଉଥିଲା। ଫିଷ୍ଟ ସରିଲା, ଆମେ ଖାଇବି ସାଇଲୁ। ଆଉ ଟେଷ୍ଟ ହଁ ଭଲ ହେଇଥିଲା, ଟେଷ୍ଟ ଭଲ ହେଇଥିଲା। କଷା ବି ଖାଇଲୁ ଫାଷ୍ଟ, ଭଲ ହେଇଥିଲା। ଚିକେନ୍ ବି ଭଲ ହେଇଥିଲା। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।